ବେସାହାରା ପିଲାଟି, ନା ତା ପାଖରେ ବାପା ଥିଲେ ନା ମା। ପିଲାଟି ଦିନରୁ ସବୁ ସ୍ନେହ ମମତାରୁ ବଞ୍ଚିତ ଥିଲା ସେ। ଲୋକଙ୍କର ଘର ଘର ବୁଲି ବଳଦ ଚରାଉଥିଲା, ଆଉ ଯିଏ ଯାହା ଦେଉଥିଲା ସେଇଥିରେ ଖାଇ ପେଟ ଭରାଉଥିଲା। ବିଧାତା ତା ସହିତ ଏମିତି ଖେଳ ଖେଳୁଥିଲା ଯେ ତାକୁ ପ୍ରକାଶ କରିବାକୁ ଦୁଃଖ ଲାଗୁଛି। ଯେଉଁ ବୟସରେ ପିଲାଟି ବାପା ମାଙ୍କ ସ୍ନେହରେ ବାନ୍ଧି ହୋଇ ନିଜର ପରିଚୟ ସୃଷ୍ଟି କରିବା କଥା, ସେହି ବୟସରେ ଚାରିଆଡ଼େ ଅନ୍ଧକାର, ଆଉ ପଦୁଟିଏ ବି କେହି କହିବାକୁ ତା ପାଖରେ ନଥିଲେ। ଯେଉଁ ବୟସରେ ନାଚି କୁଦି ଖେଳି ବୁଲି ପାଠ ପଢ଼ିବା କଥା, ବାପା ମାଙ୍କ ସ୍ନେହରୁ ବଞ୍ଚିତ ଥିଲା ଏଇ ଛୋଟ ପିଲାଟି। ଠିକ୍ ଏତିକି ବେଳେ ବାପା ମା ଛେଉଣ୍ଡ ପିଲାଟି ପାଇଁ ଦେବଦୂତ ସାଜି ପହଞ୍ଚିଥିଲେ ବିଦ୍ୟାଳୟର ପ୍ରଧାନଶିକ୍ଷକ। ସେ ଗୋରୁ ଗାଈ ଚରାଉଥିବା ବେଳେ ପ୍ରଧାନ ଶିକ୍ଷକଙ୍କର ତା ଉପରେ ନଜର ପଡ଼ିଥିଲା, ଆଉ ସେ ତାଙ୍କର ମହାନତା ଦେଖାଇଥିଲେ। ଆଉ ରାସ୍ତାରେ ବଳଦ ଚରାଉଥିବା ସେ ପିଲାଟିକୁ ସାଉଁଟି ଆଣି ତାକୁ ଭଲ ମଣିଷ ପରି ଗଢ଼ି ତୋଳି ତାର ପରିଚୟ ସୃଷ୍ଟି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସେଦିନର ସେଇ ବଳଦ ଚରାଉଥିବା ପିଲା ଆଜି ନବମ ଶ୍ରେଣୀରେ ପାଠ ପଢ଼ୁଛି। ବଣରେ ଫୁଟୁଥିବା ମଲ୍ଲିର ବାସ୍ନା ଆଜି ସମସ୍ତଙ୍କୁ ଚକିତ କରିଛି। ସମସ୍ତେ ଆଜି ସେଦିନର ସେଇ ବଳଦ ଚରାଉଥିବା ପିଲାଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କାରଣ ସେ ଆଜି ନବମ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ପିଲାଟି ମଧ୍ୟ ଏହାକୁ ନେଇ ବେଶ୍ ଖୁସି ଅଛି, ଆଉ ଏସବୁର ଶ୍ରେୟ ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ଦେଇଛି।
ବ୍ଲକର ଟିଲୁସାହି ଗ୍ରାମରେ ଗୋରୁ ଚରାଉଥିଲି। ସାର୍ ମୋତେ ସେଇଠୁ ଆଣିକି ମନୋହରପୁର ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼େଇଲେ। ସାନବେଳୁ ମୋର ବାପା ମା ହରେଇଛି, ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ସାର୍ ବୁଝୁଛନ୍ତି। ସାର୍ ଯଦି ଆଗକୁ ଏମିତି ସାହାଯ୍ୟ କରନ୍ତି, ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ମୁଁ ଆଗକୁ ସମାଜରେ ପ୍ରତିଷ୍ଠା ହେଇପାରିବି।
କାରଣ ସେଇ ପ୍ରଧାନ ଶିକ୍ଷକ ହିଁ ତାର ଜୀବନର ଗତିପଥକୁ ବଦଳାଇ ଦେଇଛନ୍ତି। ପିଲାଟି ପାଇଁ ସେ ସବୁ କିଛି ଖର୍ଚ୍ଚକୁ ବହନ କରିଥିବା ବେଳେ ନିଜ ପାଖରେ ରଖି ତାକୁ ପଢ଼ାଇଛନ୍ତି। ଆଉ ଏଥିପାଇଁ ପ୍ରଧାନ ଶିକ୍ଷକଙ୍କ ଅବଦାନ ରହିଛି ଅନେକ, ଯାହାକୁ ଦେଖି ଅଞ୍ଚଳବାସୀ ପ୍ରଧାନ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମାନଙ୍କୁ ସେବା କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ ନେଇଛି ଏବଂ ଯଦି ମୋ ନଜରକୁ ଯଦି ଆଉ କେଉଁ ଜାଗାରେ ବି ଏମିତି ପିଲା ଥାନ୍ତି, ମୁଁ ସେ ପିଲାଙ୍କୁ ଆଣି ମଧ୍ୟ ପାଠ ପଢ଼େଇବି। ଏ ପିଲାଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେଥିପ୍ରତି ମୁଁ ଦୃଷ୍ଟି ଦେବି।
ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକର ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ରବୀନ୍ଦ୍ର ବାନର କଥା। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ନିଜର ଅଦମ୍ୟ ଇଚ୍ଛାଶକ୍ତି ଆଗରେ ସବୁ କିଛି ହାର ମାନିଥାଏ। ନା ତାର ରାମଚନ୍ଦ୍ର। ଅନ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ଅତୀବ ଆକର୍ଷଣୀୟ ହୋଇଛି। ଏ ବିଦ୍ୟାଳୟରେ ରହିଛି ଫୁଲ ବଗିଚା, ଔଷଧ ବୃକ୍ଷ ସମ୍ପର୍କରେ ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁ କହନ୍ତି, ପିଲାମାନଙ୍କୁ ଉତ୍ତମ ପୁଷ୍ଟି ପାଇଁ କିଚେନ୍ ଗାର୍ଡେନ୍ ଏକାନ୍ତ ଅପରିହାର୍ଯ୍ୟ। ଆମେ ନିଜ ଉଦ୍ୟମରେ ଅମୃତଭଣ୍ଡା, ବିଲାତି, ବାଇଗଣ, ଭେଣ୍ଡି, ମୂଳା, ସଜନା ଶାଗ ଇତ୍ୟାଦି ଚାଷ କରିପାରିବା। ଆଉ ଏ କ୍ଷେତ୍ରରେ ସେ ଆମ ଜିଲ୍ଲାରେ ଅଗ୍ରଣୀ। ଏହା ବ୍ୟତୀତ ସେ ବିଦ୍ୟାଳୟକୁ ସବୁଜ ସୁନ୍ଦର କରି ଅନେକ ଥର ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ସର୍ବଦା ଉତ୍ସର୍ଗୀକୃତ। ସେପଟେ ପ୍ରଧାନ ଶିକ୍ଷକଙ୍କର ସେ ମହାନ କାର୍ଯ୍ୟ ଆଜି ଗୋଟେ ଅସହାୟ ପିଲାକୁ ନୂଆ ପରିଚୟ ଦେଇପାରିଛି। ତାର ସେ ଅସହାୟ ଅବସ୍ଥାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମନୋହରପୁରର ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ତାକୁ ରରୁଆଁ ବ୍ଲକର ଟିଲୁସାହି ଗ୍ରାମରୁ ଆଣି ମୟୂରଭଞ୍ଜ ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ମନୋହରପୁର ଆର୍ଏସ୍ଟି ସେଣ୍ଟର ନାମ ଲେଖାଇ ତାକୁ ଶିକ୍ଷାର ଆଲୋକ ଦେଖାଇଥିଲେ।
ଅରୁଣ ବାବୁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କର ପରିବେଶଟାକୁ ଏତେ ସୁନ୍ଦର କରିକି ବନେଇଛନ୍ତି। କିଚେନ୍ ଗାର୍ଡେନ ଯେଉଁଟା କୁହାହେଉଛି, କିଚେନ୍ ଗାର୍ଡେନ ଜ୍ୱଳନ୍ତ ଉଦାହରଣ ସେଇଠି ହିଁ ଦେଖିବାକୁ ମିଳେ। ଏବଂ ଯେଉଁ ପିଲାମାନଙ୍କୁ ବି ସେ ରଖିଛନ୍ତି, ସେ ନିଜ ପିଲାମାନେ, ନିଜ ଛୁଆମାନଙ୍କ ଭଳିଆ ସେ ରଖିଛନ୍ତି ଏବଂ ତାଙ୍କର ଭଲ ତତ୍ତ୍ୱାବଧାନ ରଖୁଛନ୍ତି, ପାଠପଢ଼ାର ନିଜେ ସମୟ ଦେଉଛନ୍ତି। ଏବଂ ଏଇଭଳିଆ ଅନେକ ତା ପୂର୍ବରୁ ଉଦାହରଣ ସୃଷ୍ଟି ହେଇଛି।
ଯେଉଁଟାକି ଗୋଟେ ଗରିବ, ଅତି ଗରିବରୁ ଗରିବ, ତାର ବାପା ମା କେହି ନାହାନ୍ତି, ସେଇଭଳିଆ ଛୁଆକୁ 2 ଜଣଙ୍କୁ ସେ ବା ଭାଇ ଭଉଣୀକୁ ସେ ପାଠ ପଢ଼େଇ ନିଜ ପଇସା ଖର୍ଚ୍ଚ କରି କଲେଜ ପର୍ଯ୍ୟନ୍ତ ପାଠ ପଢ଼ଉଛି।
ରାମଚନ୍ଦ୍ର ପାଖରେ ଥିବା ପ୍ରତିଭାର ବିକାଶ ଦିଗରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅତୁଳନୀୟ। ସେ 2022 ମସିହାରେ ବ୍ଲକସ୍ତରୀୟ ସାଇନ୍ସ ଏକ୍ଜିବିସନରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନରେ ନିଜର ପ୍ରତିଭା ପ୍ରଦର୍ଶନ ପାଇଁ ମନୋନୀତ ହୋଇଥିଲା ଏବଂ ପୁରସ୍କୃତ ମଧ୍ୟ ହୋଇଥିଲା।
ଏଇ RST ସେଣ୍ଟରରେ ଅନେକ ପିଲାଙ୍କୁ, ଅନେକ ଅସହାୟ ପିଲାଙ୍କୁ ଅରୁଣ କୁମାର ସାର୍ ଆଣିକି ତାଙ୍କୁ ମଣିଷ କରି ସମାଜରେ ସାମିଲ କରିଛନ୍ତି। ଆଉ ଏଇଭଳି ସେ ଯେଉଁ ରାମଚନ୍ଦ୍ର ବାନରା ପିଲାଟିକୁ ସେ ଆଣିଛନ୍ତି ଛୋଟ ଦିନରୁ, ହୁଏତ ସେ ଶିକ୍ଷାର ଆଲୋକ ଦେଖିପାରିନଥାନ୍ତା, କିନ୍ତୁ ସେ ତାକୁ ଶିକ୍ଷାର ଆଲୋକ ଦେଖେଇଲେ। ଏବେ ସେ ନିଜ ଖର୍ଚ୍ଚରେ ତାକୁ ଅନ୍ୟ ସ୍କୁଲରେ ରଖି ପାଠ ପଢ଼ାଉଛନ୍ତି। ପିଲାଟି ଏବେ ନବମ ଶ୍ରେଣୀରେ ପଢ଼ୁଛି। ତ ଅରୁଣ ସାର୍ଙ୍କର ଏଇ ଯେଉଁ ବଦାନ୍ୟତା, ତାଙ୍କର ଯେଉଁ ମହାନ ଭାବ, ସେଥିପାଇଁ ତାଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ନଇଁଯାଏ।
ଏ ବିଦ୍ୟାଳୟରୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ପ୍ରଧାନ ଶିକ୍ଷକ ଅରୁଣ କୁମାର ଆରୁଖ ତାକୁ ନିକଟସ୍ଥ ପଞ୍ଚାୟତ ହାଇସ୍କୁଲ ନୂଆବେଡ଼ାରେ ନାମ ଲେଖାଇ ନିଜ ଖର୍ଚ୍ଚରେ ସେ ତାର ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ସେ ଚାହାନ୍ତି ସେ ପିଲାଟି ଦିନେ ସମାଜରେ ପ୍ରତିଷ୍ଠିତ ହେଉ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।